ନମସ୍କାର, ଇଣ୍ଡିଆ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଢେଙ୍କାନାଳରେ ଜନ୍ମ ନେଲେ ଯୋଡ଼ା ଶିଶୁ କନ୍ୟା। ସରକାରୀ କର୍ମଚାରୀଙ୍କ ପାଇଁ ଯୋଗୀ ସରକାରଙ୍କ କଡ଼ା ଆଇନ। ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ବୃଦ୍ଧି ନେଇ ବିଧେୟକ ଆଣିଲେ ଗୃହମନ୍ତ୍ରୀ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳରେ ଜନ୍ମ ନେଲେ ଯୋଡ଼ା ଶିଶୁ କନ୍ୟା, ରହିଛି ଗୋଟିଏ ହୃତ୍ପିଣ୍ଡ, ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କହିଲେ କଟକ ଶିଶୁ ଭବନ ଡାକ୍ତର। ସରକାରୀ କର୍ମଚାରୀଙ୍କ ପାଇଁ ଯୋଗୀ ସରକାରଙ୍କ କଡ଼ା ଆଇନ, ଅଫିସରେ ଗୁଟଖା ବ୍ୟାନ୍, ବିନା ଅନୁମତିରେ ନେଇପାରିବେନି ଉପହାର। ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ବୃଦ୍ଧି ନେଇ ରାଜ୍ୟସଭାରେ ବିଧେୟକ ଆଣିଲେ କେନ୍ଦ୍ର ଗୃହମନ୍ତ୍ରୀ, ଲୋକସଭାରୁ ମିଳିସାରିଛି ମଞ୍ଜୁରୀ। ଆସନ୍ତାକାଲି କଡ଼ା ଟକ୍କର, ବର୍ମିଂହାମରେ ବାଂଲାଦେଶ ବିପକ୍ଷରେ ଲଢ଼ିବ ଟିମ୍ ଇଣ୍ଡିଆ, ସେମିଫାଇନାଲର ଗୋଟିଏ ପାଦ ପଛରେ ଭାରତ। ୱେଲମାର୍କ ଲୋ ପ୍ରେସରର ରୂପ ନେଲା ଲଘୁଚାପ, ଆସନ୍ତା 24 ଘଣ୍ଟା ଭିତରେ ନେବ ଅବପାତର ରୂପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଆଧୁନିକ ଯୁଗର ଶ୍ରବଣ କୁମାର। ନିଜ ଅନ୍ଧ ବାପା ମାଙ୍କୁ ଭାରରେ ବୋହି ତୀର୍ଥସ୍ଥଳ ଭ୍ରମଣ କରାଉଥିବା ଶ୍ରବଣ କୁମାରଙ୍କ କାହାଣୀ ଆପଣ ଜାଣିଥିବେ। ହେଲେ ଏବେ ଭାରତରେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ମାର ଇଚ୍ଛା ପାଇଁ ସାରା ଦେଶ ମାକୁ ଧରି ବୁଲୁଛନ୍ତି। କର୍ଣ୍ଣାଟକର ମହୀଶୂରରେ ରହୁଥିବା ଡାକ୍ତର କୃଷ୍ଣ କୁମାର ନିଜର 70 ବର୍ଷୀୟ ମାଙ୍କୁ ସ୍କୁଟରରେ ବସାଇ ଭାରତରେ ଥିବା ତୀର୍ଥସ୍ଥଳ ପରିଦର୍ଶନ କରାଉଛନ୍ତି। ଏବେ କୃଷ୍ଣ କୁମାର ନିଜ ମାଙ୍କୁ ଧରି ଆସାମର ତିନିସୁକିଆରେ ପହଞ୍ଚିଛନ୍ତି। କୃଷ୍ଣ କୁମାରଙ୍କ ମତରେ ସେ ମାତୃସେବା ସଂକଳ୍ପ ଯାତ୍ରା 2018 ମସିହା ଜାନୁଆରୀ ମାସରୁ ଆରମ୍ଭ କରିଥିଲେ। କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ଯାତ୍ରା କେରଳ, ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୋଆ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ୍ ଓ ବିହାର ଯାତ୍ରା କରିସାରିଲେଣି। ଏସବୁ ରାଜ୍ୟରେ ଥିବା ତୀର୍ଥସ୍ଥଳ ମାଙ୍କୁ ଦେଖାଇବା ସହ ନେପାଳ ଓ ଭୁଟାନ ମଧ୍ୟ ଗସ୍ତ କରିସାରିଲେଣି। ଆସାମର ତିନିସୁକିଆରୁ ସେ ଅରୁଣାଚଳ ପ୍ରଦେଶର ପରଶୁରାମ କୁଣ୍ଡ ଗସ୍ତରେ ଯିବେ। ପୁଣି ଯୋଡ଼ା ଶିଶୁ ଜନ୍ମ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ା ଶିଶୁ ଜନ୍ମ ହୋଇଛନ୍ତି। ପରଜଙ୍ଗ ଅଞ୍ଚଳରୁ ଆସିଥିବା ଜଣେ ମହିଳା ଏହି ଯମଜ ଶିଶୁକୁ ଜନ୍ମ ଦେଇଛନ୍ତି। ନବଜନ୍ମିତ ଦୁଇ ଶିଶୁକନ୍ୟାଙ୍କ ଛାତିରୁ ପେଟ ଯାଏଁ ଯୋଡ଼ି ହୋଇ ରହିଛି। ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ଶିଶୁ ଭବନ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୂଚନା ଦେଇ କହିଛନ୍ତି ଯେ ଯାଆଁଳା ଭଉଣୀଙ୍କର ଗୋଟିଏ ହୃତ୍ପିଣ୍ଡ ରହିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରାଯିବ। 1 ଲକ୍ଷ ଶିଶୁଙ୍କ ମଧ୍ୟରେ ଏଭଳି ଜଣେ ଜନ୍ମ ହୋଇଥାନ୍ତି ବୋଲି ଜଣାପଡ଼ିଛି। ପରଜଙ୍ଗ ଥାନା ଖାଲପାଳ ଗାଁର ପ୍ରଦୀପ ବେହେରାଙ୍କ ପତ୍ନୀ ରେଣୁବାଳା ବେହେରା ଏହି ଶିଶୁକୁ ଜନ୍ମ ଦେଇଛନ୍ତି। ପ୍ରସବ ବେଦନା ପରେ ଆଜି ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ଯୋଡ଼ା ଶିଶୁ କନ୍ୟା ଜନ୍ମ ହୋଇଥିଲେ। ପୂର୍ବରୁ କନ୍ଧମାଳର ଯୋଡ଼ାମୁଣ୍ଡା ଶିଶୁ ଜଗାକାଳିଆ ଚର୍ଚ୍ଚାରେ ଥିଲେ। ଦିଲ୍ଲୀ ଏମ୍ସରେ ଉଭୟଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଲଜ୍ଜା। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ନାବାଳିକା ଜଣକ କେନାଲ ରାସ୍ତା ଦେଇ ଯାଉଥିବା ବେଳେ ପୂର୍ବରୁ ଲୁଚି ରହିଥିବା ଉକ୍ତ ଗାଁର ଗୋବିନ୍ଦ ଗୁର୍ମେ ଯୁବତୀଙ୍କୁ ଦୁଷ୍କର୍ମ କରିଛି। ଏ ଘଟଣା କାହା ଆଗରେ ପ୍ରଘଟ ନ କରିବାକୁ ଝିଅକୁ ଧମକ ମଧ୍ୟ ଦେଇଥିଲା ଗୋବିନ୍ଦ। ଏନେଇ ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇନାହିଁ। ସେପଟେ ପୋଲିସ କହିଛି, ପୋସ୍କୋ ଆକ୍ଟରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି।
28 ତାରିଖ ଦିନ ଗୋଟେ ରିପୋର୍ଟ ଆସିଥିଲା ଯେ ଜଣେ ନାବାଳିକାକୁ ଜଣେ ପିଲା ଧର୍ଷଣ କରିଛି ବୋଲି। ତେଣୁ ସେଇ ଆଙ୍ଗେଲ ଆମର ଗୋଟେ 170, 170 ନମ୍ବର କେସ୍ କରାହେଇଛି। ରେପ୍ କେସ୍ ଆଉ ପକ୍ସୋ ଆକ୍ଟରେ କେସ୍ କରାହେଇଛି। କେସ୍ କରାହେଇକି ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ବର୍ତ୍ତମାନ ଆକ୍ୟୁଜ୍ ଆବସ୍କଣ୍ଡ ଅଛି। ଆମେ ଭାବୁଛୁ 2-3 ଦିନରେ ତାକୁ ଧରିପାରିବୁ ବୋଲି। ଧରିପାରିଲା ପରେ ଆକ୍ଚୁଆଲି ସତ୍ୟାସତ୍ୟ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିପାରିବୁ। ଯଦି ସତ୍ୟାସତ୍ୟ ଘଟଣା, ତାହେଲେ ଆକ୍ୟୁଜ୍କୁ ବାନ୍ଧିକି ଫରୱାର୍ଡ଼ କରିବୁ।
ଶବଦାହ କରିବାକୁ ଆସି ନିଜେ ହୋଇଗଲେ ଶବ। ଏପରି ଏକ ଦୁଃଖଦ ଖବର ଆସିଛି ତେଲକୋଇ ଥାନା ଅନ୍ତର୍ଗତ ସଲେଇକେନା ପଞ୍ଚାୟତ ରୁଗୁଡ଼ି ଗ୍ରାମରୁ। ଗାଁର ଗୋପୀନାଥ ମୁଣ୍ଡା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସେ ଜଣେ ବୃଦ୍ଧାଙ୍କର ଶବଦାହ କରିବାକୁ ଆସିଥିଲେ। ଶବଦାହ ପରେ ପୋଖରୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଦମକଳ ବାହିନୀ ପହଞ୍ଚି ଗୋପୀନାଥଙ୍କୁ ଉଦ୍ଧାର କରିଥିଲା। ଏହାପରେ ତାଙ୍କୁ ତେଲକୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଚଟିଲୋଗ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା କାର୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ହେଲେ କହ୍ନେଇଚରଣ ନାୟକ। ଯାଜପୁର ବରୁଆରେ କହ୍ନେଇଙ୍କର ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଇ ଭୁବନେଶ୍ୱରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ବେଆଇନ ଭାବେ ପାର୍କିଂ ହୋଇଥିବା ଟ୍ରକ୍ ପଛରେ ପିଟିଥିଲା କାର୍। ବେଆଇନ ପାର୍କିଂ ପାଇଁ ଏହି ଦୁର୍ଘଟଣା ଘଟିଥିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।
The
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଅଫିସରେ ଗୁଟଖା ବ୍ୟାନ୍। ଗୁଟଖା ଓ ପାନ ଚୋବାଇଲେ 500 ଟଙ୍କା ଜରିମାନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ନିୟମ ଆଣିଛନ୍ତି। ଦପ୍ତରରେ କର୍ମଚାରୀମାନେ ଗୁଟଖା ଓ ପାନ ଆଦି ନିଶାଦ୍ରବ୍ୟ ବ୍ୟବହାର କରିବେ ନାହିଁ। ଏହା ବ୍ୟତୀତ ସରକାରୀ କର୍ମଚାରୀମାନେ କୌଣସି ପ୍ରକାର ଉପହାର ମଧ୍ୟ ନେଇପାରିବେ ନାହିଁ। ଅଫିସ ଭିତରକୁ କୌଣସି ବି ପ୍ରକାର ଉପହାର ଆଣିବା ପଛରେ କଟକଣା ଲଗାଯାଇଛି। ସିଧାସଳଖ କହିବାକୁ ଗଲେ ସରକାରୀ କର୍ମଚାରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାର ଶକ୍ତ ହୋଇଛନ୍ତି। ରାଜ୍ୟରେ ଶୃଙ୍ଖଳା ଆଣିବା ପାଇଁ ପୂର୍ବରୁ ଦପ୍ତର ଭିତରକୁ ମୋବାଇଲ ଆଣିବା ଉପରେ କଟକଣା ଲଗାଯାଇଥିଲା। ରାଜ୍ୟ ସରକାର ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ଏନେଇ ଅବଗତ କରିଛନ୍ତି। ଜମ୍ମୁ କାଶ୍ମୀରରେ ଭାରସାମ୍ୟ ହରାଇ ଏକ ମିନି ବସ୍ ଘାଟି ତଳକୁ ଖସିପଡ଼ିବା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 35କୁ ପହଞ୍ଚିଛି। ଏହି ଅଘଟଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଦୁଃଖ ପ୍ରକାଶ କରି ସମବେଦନା ଜଣାଇଛନ୍ତି। ଜମ୍ମୁ କାଶ୍ମୀରର କେଶୱନ ନିକଟରେ ମିନି ବସ୍ଟି କେଶୱନରୁ କିସ୍ତୱାର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ମିନି ବସ୍ଟିରେ କ୍ଷମତାଠାରୁ ଅଧିକ ସଂଖ୍ୟକ ଯାତ୍ରୀ ଯାଉଥିଲେ। ଫଳରେ ବସ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଏଯାଏଁ ମୃତ୍ୟୁ ସଂଖ୍ୟା 35କୁ ପହଞ୍ଚିଛି। 17 ଜଣ ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ବୃଦ୍ଧି କରିବାକୁ ଆଜି ରାଜ୍ୟସଭାରେ ବିଧେୟକ ଉପସ୍ଥାପନ କରିଛନ୍ତି। କାଶ୍ମୀର ଘାଟିରେ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ବୃଦ୍ଧି କରିବାକୁ ଲୋକସଭାରୁ ମଞ୍ଜୁରୀ ମିଳିସାରିଛି, ଯାହାକୁ କଂଗ୍ରେସ ସମେତ ଅନ୍ୟ ବିପକ୍ଷମାନେ ବିରୋଧ ପ୍ରଦର୍ଶନ କରିଥିଲେ। ରାଜ୍ୟସଭାରେ ସରକାରଙ୍କ ନିକଟରେ ବହୁମତ ନାହିଁ, ତେଣୁ ବିଧେୟକ ପାସ୍ ହେଉଛି ନା ନାହିଁ ତାହା ସମୟ କହିବ। ଏହି ପ୍ରସଙ୍ଗକୁ ନେଇ ସପାର ସାଂସଦ ରାମଗୋପାଳ ଯାଦବଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଶାସନର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଶାସନର କାର୍ଯ୍ୟକାଳ ବୃଦ୍ଧି କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ସେହି ସମୟରେ ରାଜ୍ୟସଭା ସାଂସଦ ରାକେଶ ସିହ୍ନା କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, କାଶ୍ମୀରର ଏଭଳି ସ୍ଥିତି ପାଇଁ କଂଗ୍ରେସ ଦାୟୀ। ଜନସଂଖ୍ୟା କମ୍ ଥିବା ସତ୍ତ୍ୱେ ମଧ୍ୟ କାଶ୍ମୀରରେ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା ଅଧିକ ରଖାଯାଇଛି। ସେପଟେ କାଶ୍ମୀର ଘାଟିରେ ରାଷ୍ଟ୍ରପତି ଶାସନର ଅବଧି ଜୁଲାଇ 2ରେ ସମାପ୍ତ ହେବାକୁ ଯାଉଛି। 2019 ବିଶ୍ୱକପ୍ କ୍ରିକେଟର ବିଜୟଧାରା ବଜାୟ ରଖିଥିବା ଟିମ୍ ଇଣ୍ଡିଆକୁ କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେମିଫାଇନାଲଠାରୁ ଗୋଟିଏ ପାଦ ପଛରେ ରହିଥିବା ଭାରତ ପାଇଁ ଆଗାମୀ ମ୍ୟାଚ୍ ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ମିଂହାମର ଏଜବାଷ୍ଟନ ଗ୍ରାଉଣ୍ଡରେ ଆସନ୍ତାକାଲି ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ଏହି ମ୍ୟାଚ୍ ଜିତିଲେ ସିଧାସଳଖ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିବ ବିରାଟ ବାହିନୀ। ଅନ୍ୟପଟେ ଯଦି ବିଶ୍ୱକପ୍ ଇତିହାସ ଉପରେ ନଜର ପକାଇବା, ତେବେ ଆଇସିସି କ୍ରିକେଟ ବିଶ୍ୱକପ୍ରେ ମୋଟ ତିନିଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ବାଂଲାଦେଶ, ଯେଉଁଥିରେ ଭାରତ ଦୁଇଟି ମ୍ୟାଚ୍ରେ ବାଜି ମାରିଥିବା ବେଳେ ବାଂଲାଦେଶ ଗୋଟିଏ ମ୍ୟାଚ୍ରେ ଭାରତକୁ ପରାସ୍ତ କରିଛି। ତେବେ ଚଳିତ ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଉଭୟ ଦଳ, ଯେଉଁଥିରେ ବାଂଲାଦେଶକୁ ମାତ୍ ଦେଇଥିଲା ବିରାଟ ବାହିନୀ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ରାଜ୍ୟରେ ସର୍ବାଧିକ ବର୍ଷା ନବରଙ୍ଗପୁରରେ 70 ମିଲିମିଟର ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 20.6 ମିଲିମିଟର ବର୍ଷା ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଆଠଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ବର୍ଷାଜନିତ ସମ୍ଭାବ୍ୟ ବନ୍ୟା ଓ ଜଳବନ୍ଦୀ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଢେଙ୍କାନାଳରେ ଜନ୍ମ ନେଲେ ଯୋଡ଼ା ଶିଶୁକନ୍ୟା, ରହିଛି ଗୋଟିଏ ହୃତ୍ପିଣ୍ଡ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କହିଲେ କଟକ ଶିଶୁଭବନ ଡାକ୍ତର। ସରକାରୀ କର୍ମଚାରୀଙ୍କ ପାଇଁ ଯୋଗୀ ସରକାରଙ୍କ କଡ଼ା ଆଇନ, ଅଫିସରେ ଗୁଟଖା ବ୍ୟାନ୍, ବିନା ଅନୁମତିରେ ନେଇପାରିବେନି ଉପହାର। ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ବୃଦ୍ଧି ନେଇ ରାଜ୍ୟସଭାରେ ବିଧେୟକ ଆଣିଲେ କେନ୍ଦ୍ର ଗୃହମନ୍ତ୍ରୀ, ଲୋକସଭାରୁ ମିଳିସାରିଛି ମଞ୍ଜୁରୀ। ଆସନ୍ତାକାଲି କଡ଼ା ଟକ୍କର, ବର୍ମିଂହାମରେ ବାଂଲାଦେଶ ବିପକ୍ଷରେ ଲଢ଼ିବ ଟିମ୍ ଇଣ୍ଡିଆ, ସେମିଫାଇନାଲର ଗୋଟିଏ ପାଦ ପଛରେ ଭାରତ। ୱେଲମାର୍କ ଲୋ ପ୍ରେସରର ରୂପ ନେଲା ଲଘୁଚାପ, ଆସନ୍ତା 24 ଘଣ୍ଟା ଭିତରେ ନେବ ଅବପାତର ରୂପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।